ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ସାଇଡ଼୍ରେ ସ୍କ୍ରିନସଟ୍ ଲଗାଉଛି, ଆପଣମାନେ ଦେଖନ୍ତୁ। ଏଇଠି ହେଉଛି ମୋ ଚ୍ୟାନେଲର ନାମ ଦେଖୁଥିବେ। ଏଇ ଚ୍ୟାନେଲଟି ମୋର ଆଜି ପର୍ଯ୍ୟନ୍ତ ମନିଟାଇଜ୍ ହେଇନାହିଁ। ଏଇଠି ମୋ ଚ୍ୟାନେଲର ନାମ ଦେଖିପାରୁଥିବେ। ମୁଁ ଜଏନ୍ ହେଇଥିଲି 17 ଫେବୃଆରୀ 2025ରେ ଜଏନ୍ ହେଇଥିଲି। ଏଇଠି ମୋର ଟୋଟାଲ୍ ସବସ୍କ୍ରାଇବର ଆପଣମାନେ ଦେଖିପାରୁଥିବେ, 997 ସବସ୍କ୍ରାଇବର ଅଛି। ଆଉ ତିନିଟା ସବସ୍କ୍ରାଇବର ହେଲା ପରେ ମୋର 1K subscriber complete ହେଇଯିବ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଏଇଠି ଭ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, 47,631 ଭ୍ୟୁଜ୍ ଅଛି। ଟୋଟାଲ୍ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ଏଇଠି 43ଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆଜି ପର୍ଯ୍ୟନ୍ତ। ବଟ୍ ଏଇଠି ଆପଣମାନେ ତଳକୁ ଆସିବେ, ତଳେ ଆପଣମାନେ ଦେଖିବେ $188 ମୁଁ ସେଥିରୁ ଇନକମ୍ କରିଛି। 16,000 ସମଥିଙ୍ଗ ମୁଁ ଏମିତି ଇନକମ୍ କରିଛି। ତ ଏଇଟା କେମିତି ହେଲା? ମୋ ଚ୍ୟାନେଲଟି ଆଜି ପର୍ଯ୍ୟନ୍ତ ମନିଟାଇଜ୍ ହେଇନାହିଁ ଆଉ ଏଥିରେ ଭିଡ଼ିଓଜ୍ ବି ବେଶୀ ନାହିଁ, ତ ଏଥିରୁ ଇନକମ୍ କେମିତି ହେଲା? ୟୁଟ୍ୟୁବରେ ବିନା ମନିଟାଇଜ୍ରେ ଆମେ ସେଥିରୁ ପଇସା ଇନକମ୍ କରିପାରିବାନି। ବଟ୍ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଲାଇଭ୍ ଦେଖନ୍ତୁ। ଏଇଠି $188 ମୋର ଇନକମ୍ ହେଇଛି। ଏଇଟା କେମିତି ହେଲା, ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଆଜି କହିବି। ଆଉ ଏ ପଇସା ଆପଣମାନେ କେମିତି ନେବେ, ସେଇଟା ବି କହିବି। ଆଉ ଆପଣଙ୍କ ଚ୍ୟାନେଲରେ ବି ଆପଣମାନେ ବି ଚେକ୍ କରିପାରିବେ। କେମିତି ଆପଣମାନେ ଚେକ୍ କରିବେ, କ'ଣ କରିବେ, ସବୁକିଛି ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ଏମିତି YouTube tips and tricks related କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯେଉଁମାନଙ୍କର 0 ସବସ୍କ୍ରାଇବର ଅଛି, 50 60 ସବସ୍କ୍ରାଇବର ଅଛି ୟା ଫିର୍ 100 ସବସ୍କ୍ରାଇବର ଅଛି, ସେମାନେ ବି ସେମାନଙ୍କ ଚ୍ୟାନେଲରେ ପଇସା ଇନକମ୍ ହେଉଛି, ବଟ୍ ସେମାନେ ଜାଣିପାରୁନାହାନ୍ତି। ଆଉ ସେଇଟା ନେବେ କେମିତି, ସବୁକିଛି ମୁଁ ଆପଣମାନଙ୍କୁ ଆଗକୁ କହିବି। ପ୍ରଥମେ ଆପଣମାନଙ୍କୁ ମୁଁ କହିବି ଆପଣମାନେ ସେଇଟା ଚେକ୍ କେମିତି କରିବେ। ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହଉ କି ନ ହଉ, ଆପଣମାନେ ସେଥିରୁ ପଇସା ଇନକମ୍ କରୁଛନ୍ତି। ତ ପ୍ରଥମେ ଆପଣମାନେ କ'ଣ କରିବେ? ସେଇଟା ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିନେବେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କଲା ପରେ ତଳେ ଆପଣଙ୍କ ଚ୍ୟାନେଲର ଲୋଗୋ ଅଛି, ସେଇ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଭ୍ୟୁ ଚ୍ୟାନେଲ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଇଠି ଆପଣମାନେ ଏଡିଟ୍ ଚ୍ୟାନେଲ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲର ସେଟିଂ ଓପେନ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିବେ, ଏଇଠି ଲେଖା ଅଛି ଚ୍ୟାନେଲ URL। ତ ଏଇ ଚ୍ୟାନେଲ URLଟିକୁ ଆପଣମାନେ କପି କରିନେବେ। କପି କଲା ପରେ ଆପଣମାନଙ୍କୁ ଆପଣଙ୍କ ଫୋନରେ ଆଉ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ସେଇ ଆପ୍ଟିର ନାଁ ହେଉଛି ୱାଇ ଟୁଲ୍ ଆପ୍ଲିକେସନ୍। ତ ୱାଇ ଟୁଲ୍ ଆପ୍ଲିକେସନ୍ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଏଇ ୱାଇ ଟୁଲ୍ ଆପ୍ଲିକେସନଟିକୁ ଆପଣମାନେ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ସେଇ ୱାଇ ଟୁଲ୍ ଆପ୍ଲିକେସନଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଇଠି ଆପଣମାନେ ଦେଖିବେ "Enter video and channel URL" ଏଇଠି ଲେଖା ଅଛି। ତ ଏଇଠି ସିମ୍ପଲି ଆପଣ ଯେଉଁ ଚ୍ୟାନେଲ୍ URLଟିକୁ କପି କରିଥିବେ, ସେଇଟା ଏଇଠି ପେଷ୍ଟ କରିଦେବେ। ମୁଁ ଯେଉଁ ଚ୍ୟାନେଲ୍ URLଟିକୁ କପି କରିଥିଲି, ସେଇଟା ଏଇଠି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ସାଇଡ଼୍ରେ ଦେଖିପାରୁଥିବେ ଗୋର ଅପସନ୍ ଅଛି। ସେଇ ଗୋର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ମୋ ଚ୍ୟାନେଲର ନାଁ, ଡିଟେଲ୍ସ, ମୋ ଚ୍ୟାନେଲର ପୁରା ଡିଟେଲ୍ସ ଏଇଠି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ବି ସେମିତି ଆପଣଙ୍କ ଚ୍ୟାନେଲର ଡିଟେଲ୍ସ ପୁରା ଏଇଠି ଦେଖିବେ। ଏଇଠି ପ୍ରଥମେ ଆପଣମାନେ ଦେଖିବେ, ମୋର ଚ୍ୟାନେଲର ନାମ ଏଇଠି ଦେଖାଯାଉଛି। ଦେନ୍ ଏଇଠି ତଳକୁ ଆସି ଏଇଠି ଦେଖିପାରୁଥିବେ, ମୋର ଟୋଟାଲ ସବସ୍କ୍ରାଇବର ଅଛି 997 ସବସ୍କ୍ରାଇବର ଅଛି। ଏଠି ଭ୍ୟୁଜ୍ ବି ଆପଣମାନେ ଚେକ୍ କରନ୍ତୁ, 47,631 ଅଛି ଆଣ୍ଡ ଭିଡ଼ିଓଜ୍ ବି 43ଟା ଭିଡ଼ିଓ ଅଛି। ଦେନ୍ ତଳକୁ ଆସିବେ। ତଳେ ପ୍ରଥମେ ଆପଣମାନେ ଏଇଠି ଦେଖିବେ, ଏଠି ଲେଖା ଅଛି ଏଭରେଜ୍ ଅର୍ଣ୍ଣିଂ ପର୍ ଭିଡ଼ିଓ, ମାନେ ପ୍ରତ୍ୟେକ ଭିଡ଼ିଓରୁ ମୋତେ $4 ପାଖାପାଖି ମିଳିଛି। ତ ଏଇଠି ମୋର ଟୋଟାଲ ଏଷ୍ଟିମେଟେଡ୍ ଅର୍ଣ୍ଣିଂ ହେଉଛି $188। ତ ମୋର ଏଇଠି ଟୋଟାଲ ଇନକମ୍ ହେଇଛି $188। ବଟ୍ ଏଇ ପଇସାଟି ମୋତେ ମିଳିନି। କାହିଁକି ମିଳିନି? ୟୁଟ୍ୟୁବ୍ କ'ଣ କରୁଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଏଇ ପଇସାଟିକୁ ଆପଣମାନେ ନେବେ କେତେବେଳେ, ଆପଣଙ୍କ ପାଖକୁ ଆସିବ କେତେବେଳେ? ଆପଣମାନେ ଏଇଭଳିଆ ଆପଣଙ୍କ ଚ୍ୟାନେଲରେ ବି ଯାଇ ଚେକ୍ କରିପାରିବେ, ଆପଣଙ୍କ ଚ୍ୟାନେଲରୁ କେତେ ଇନକମ୍ ହେଇଛି, କ'ଣ ହେଇଛି। ତ ଏଇ ପଇସାଟିକୁ ନେବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ୟୁଟ୍ୟୁବକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ୟୁଟ୍ୟୁବ୍ କ'ଣ କରୁଛି, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଏଇ ଯେଉଁ ଅର୍ଣ୍ଣିଂ ହେଇଛି, ଏଇଟା କେଉଁଠୁ ଆସିଲା, କେମିତି ଅର୍ଣ୍ଣିଂ ହେଲା। ଏଇ ଅର୍ଣ୍ଣିଂଟି ହେଇଛି ଆପଣଙ୍କ ଭିଡ଼ିଓଜରୁ, ଆପଣଙ୍କ ଭିଡ଼ିଓଜରେ ଆଡ଼ଭର୍ଟାଇଜରୁ ଆପଣଙ୍କର ଅର୍ଣ୍ଣିଂ ହେଇଛି। କାହିଁକିନା ଏବେକା ଟାଇମ୍ରେ ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓରେ ଆପଣଙ୍କର ଏଡ଼୍ ଚାଲୁଛି ଆଉ ସେ ଏଡ଼୍ରୁ ହିଁ ଆପଣମାନଙ୍କୁ ପଇସା ମିଳୁଛି। ଧରି ନିଅନ୍ତୁ ଗୋଟେ ୱାଚ୍ର ଆଡ଼ଭର୍ଟାଇଜ୍ ଚାଲିଲା ଆପଣଙ୍କ ଭିଡ଼ିଓରେ, ଆଉ ସେଇ ୱାଚ୍ର ଆଡ଼ଭର୍ଟାଇଜର ଯେଉଁମାନେ ଆଡ଼ଭର୍ଟାଇଜ୍ ପାଇଁ ପଇସା ଦିଅନ୍ତି, ସେମାନେ ୟୁଟ୍ୟୁବକୁ ପଇସା ଦେଉଛନ୍ତି ଆଉ ସେମାନେ ଆମକୁ ପଇସା ଦେଉଛନ୍ତି, ୟୁଟ୍ୟୁବ୍ ଆମକୁ ପଇସା ଦେଉଛି। ବଟ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ନ ହେବା ପର୍ଯ୍ୟନ୍ତ ୟୁଟ୍ୟୁବ୍ ଆମକୁ ପଇସା ଦେଉନି।
ଆମ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ୟୁଟ୍ୟୁବ୍ ଆମକୁ ପଇସା ଦେଇଥାଏ। ତ ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଇନାହିଁ, ସେମାନଙ୍କୁ ୟୁଟ୍ୟୁବ୍ ଟୋଟାଲି ପଇସା ଦେଉନି। ଯେଉଁ ପଇସା ଗୁଡ଼ିକ ଆଡ଼ଭର୍ଟାଇଜ୍ରୁ ଇନକମ୍ ହେଉଛି, ସେଗୁଡ଼ା ସବୁ ୟୁଟ୍ୟୁବ୍ ନେଉଛି। ଆପଣମାନଙ୍କୁ ସେତେବେଳେ ଦେବ ଯେତେବେଳେ ଆପଣ 1000 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟାର ୱାଚ୍ ଟାଇମ୍, ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି ତାହେଲେ 10 ମିଲିୟନ୍ ଭ୍ୟୁଜ୍ ଆଣିଲେ ଆପଣଙ୍କର କ୍ରାଇଟେରିଆ ପୁରା ହେବ। ଆଉ ତାପରେ ଯାଇ ଆପଣମାନଙ୍କୁ ମନିଟାଇଜ୍ର ଅପସନ୍ ମିଳିବ। ଦେନ୍ ଆପଣମାନେ ୟୁଟ୍ୟୁବ୍ ପାର୍ଟନରସିପ୍ ପ୍ରୋଗ୍ରାମରେ ଆପଣମାନେ ଜଏନ୍ ହେଇପାରିବେ। ତାପରେ ଯାଇ ଆପଣମାନେ ସେଥିରୁ ପଇସା ଇନକମ୍ କରିପାରିବେ। ଆମ ଚ୍ୟାନେଲରେ ଯେତେ ବି ପଇସା ଇନକମ୍ ହୁଏ, ୟୁଟ୍ୟୁବ୍ ଆମକୁ 55% ଦେଇଥାଏ ଆଣ୍ଡ ୟୁଟ୍ୟୁବ୍ ନିଜେ 45% ନିଜ ପାଖରେ ରଖିଥାଏ। ତ ଧରି ନିଅନ୍ତୁ ଆମର $100 ଇନକମ୍ ହେଉଛି, $100ରେ ଆମକୁ ଦେଇଥାଏ 60 ଟଙ୍କା ଆଣ୍ଡ ସିଏ ରଖିଥାଏ 40 ଟଙ୍କା। ତ ଏଇଭଳିଆ ୟୁଟ୍ୟୁବ୍ ପେମେଣ୍ଟ କରିଥାଏ। ତ ଏଇ ପଇସା ଗୁଡ଼ିକୁ ନେବା ପାଇଁ ହେଲେ ଆପଣଙ୍କୁ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେଲା ପରେ ଆପଣମାନେ ଏଇ ପଇସା ଗୁଡ଼ିକକୁ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଯାଆନ୍ତୁ ଆଉ ଚେକ୍ କରନ୍ତୁ କାହାର କେତେ ଡଲାର ଆସିଛି। କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।